ପ୍ରଭୁ, ମୋ ପୁଅକୁ ଭଲ କରିଦିଅ। ସେ ତୁମର କ'ଣ ଦୋଷ କରିଥିଲା? ଏ ବୃଦ୍ଧା ବୟସରେ ମୋତେ ମୋ ପୁଅ ସୁଖରୁ ନିବୃତ୍ତ କଲ। ମୁଁ ଏମିତି କ'ଣ ଅପରାଧ କରିଥିଲି? ମୋତେ ଦଣ୍ଡ ଦିଅ, କିନ୍ତୁ ମୋ ପୁଅକୁ ଭଲ କରିଦିଅ। ମୁଁ କେତେ ଆଶା କରିଥିଲି ମୋ ପୁଅର ହସ ଖୁସିର ସଂସାର ଦେଖିବି, ଏ ବୁଢ଼ା ବୟସରେ ଖୁସିରେ ଟିକେ ଦିନ କାଟିବି। ଶେଷରେ ମୋ ପୁଅ ବୋହୂଙ୍କ ପାଖରେ ମୋ ଦିନ ସରିଯିବ। ହେଲେ ମୁଁ ଭାବିଥିବା କଥା ସବୁ ସ୍ୱପ୍ନରେ ରହିଗଲା। ଯେପରି ଛୋଟବେଳେ ମୋ ପୁଅର ଯତ୍ନ ନେଉଥିଲି, ଆଜି ବି ସେ ମୋ ପାଇଁ ଛୋଟ ପିଲା ହୋଇ ରହିଗଲା। ମୋ ପୁଅ ବଡ଼ ହୋଇ ବାହା ହେଲା ସତ, ହେଲେ ଆଜି ବି ସେ ତା ବାପାର ସାହାରା ଖୋଜୁଛି। ହଁ ଆଜ୍ଞା, ଏ ତ ବିଧିର ବିଧାନ। ଅତି ବିଚିତ୍ର ସମୟ କେତେବେଳେ ଯେ ବଦଳି ଯାଇପାରେ, ତାହା ଆଜି ପ୍ରମାଣିତ ହୋଇଛି। ବୟସର ଅପରାହ୍ନରେ ଜଣେ ପିତା ତାର ରୁଗ୍ଣ ପୁଅ ପାଇଁ ଲାଗୁଛି ମୂଲ। ବୃଦ୍ଧା ଅବସ୍ଥାରେ ଯେଉଁଠି ପୁଅ ରୋଗିଣା ମାର ସେବା କରିବା କଥା, ସେ ବୟସରେ ବୁଢ଼ୀ ମା ନେଉଛି ପୁଅର ଯତ୍ନ। ଦିନେ ପରିବାରର ଏକମାତ୍ର ରୋଜଗାରିଆ ପୁଅ ପରିବାରର ପ୍ରତିପୋଷଣ କରୁଥିବା ବେଳେ ଆଜି ପକ୍ଷଘାତ ରୋଗରେ ପୀଡ଼ିତ ହୋଇ ଏବେ ଶଯ୍ୟାଶାୟୀ। ବାରିପଦା ଇରିଗେସନ କଲୋନୀ ବଳରାମପୁରର ବାସିନ୍ଦା ନୀଳାଦ୍ରି ବିହାର ଆଚାର୍ଯ୍ୟ, ତାଙ୍କ ବୃଦ୍ଧ ବାପା ଗୋପୀନାଥ ଆଚାର୍ଯ୍ୟ, ମା ଓ ସ୍ତ୍ରୀ ସଂଯୁକ୍ତା ଆଚାର୍ଯ୍ୟ ଓ 7 ବର୍ଷର ପୁଅ ଶୁଭ୍ରାଂଶୁ ଆଚାର୍ଯ୍ୟ ଦୀର୍ଘ ବର୍ଷ ଧରି ରହିଆସୁଛନ୍ତି। ଦିନ ଥିଲା, ହସ ଖୁସିର ସୁନାର ପରିବାର ଖୁସିରେ ଉଛୁଳି ପଡୁଥିଲା। ହଠାତ୍ ମାଡ଼ି ଆସିଲା କଳା ବାଦଲ ପରି ଦୁଃଖ, ଆଉ ସବୁକିଛି ଓଲଟ ପାଲଟ ହୋଇଗଲା। ଦୁଃଖୀ ମାର କୋହଭରା ନିବେଦନ, ମୋ ପୁଅ ପାଇଁ କେହି ସାହାଯ୍ୟ କର। ନୀଳାଦ୍ରି ବିହାର ଆଚାର୍ଯ୍ୟ, ବୟସ 38, ପେଶାରେ ଜଣେ ଡ୍ରାଇଭର କାର୍ଯ୍ୟ କରି ନିଜ ପରିବାରର ପ୍ରତିପୋଷଣ କରୁଥିଲେ। କିଛି ବର୍ଷ ପୂର୍ବେ ହଠାତ୍ ଉଚ୍ଚ ରକ୍ତଚାପ ଯୋଗୁଁ ପକ୍ଷଘାତରେ ଶରୀର ଅକାମୀ ହୋଇଯାଇଛି। ଶରୀରର କୌଣସି ଅଙ୍ଗ ଠିକ୍ ଭାବେ କାର୍ଯ୍ୟ କରୁନାହିଁ। ସମ୍ପୂର୍ଣ୍ଣ ଭାବେ ପରିବାର ଉପରେ ସେ ନ୍ୟସ୍ତ। ସ୍ତ୍ରୀ ସଂଯୁକ୍ତା ସ୍ୱାମୀଙ୍କ ସେବା ପାଇଁ ବ୍ୟସ୍ତ ରହୁଥିବା ବେଳେ ବୃଦ୍ଧ ବାପା ପରିବାରର ପ୍ରତିପୋଷଣ ପାଇଁ ବାଧ୍ୟ ହୋଇ ମୂଲ ଲାଗୁଛନ୍ତି। ସ୍ୱାମୀଙ୍କ ଚିକିତ୍ସା ପାଇଁ ସୁନା ଗହଣା, ଜମିବାଡ଼ି ବିକି ଦେଇଥିବା ସତ୍ତ୍ୱେ ଚିକିତ୍ସା ପାଇଁ ଆହୁରି ଅର୍ଥ ଲୋଡ଼ା ପଡୁଛି। ଘରର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନଥିବା ବେଳେ ବୁଢ଼ୀ ମାର ଔଷଧ, ପୁଅର ପାଠପଢ଼ା ଖର୍ଚ୍ଚ, ଘରର ଆସବାବପତ୍ର ପାଇଁ ବୃଦ୍ଧ ହେଲେ ସୁଦ୍ଧା ମୂଲ ଲାଗିବା ପାଇଁ ବାଧ୍ୟ। ସରକାରଙ୍କ ତରଫରୁ ମିଳିଥିବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ମଧ୍ୟ କାମରେ ଲାଗିଲା ନାହିଁ। ପୁରା ପରିବାର ଅସହାୟ ହୋଇପଡ଼ିଛନ୍ତି। ସମସ୍ତ ଜମିବାଡ଼ି ବିକ୍ରି କରିବା ସହ ଘରେ ଥିବା ସୁନା ଗହଣା ବିକ୍ରି କରି ପୁଅର ଚିକିତ୍ସା କରାଉଛନ୍ତି। ହେଲେ ଚିକିତ୍ସା ପାଇଁ ଆହୁରି ଟଙ୍କା ଲୋଡ଼ା। ଜଣେ ମଧ୍ୟବିତ୍ତ ଗରିବ ପରିବାର ଅବସ୍ଥା ବିଷୟରେ ସମସ୍ତେ ଅବଗତ। ଓଡ଼ିଶାର ଭାଇ ଭଉଣୀମାନଙ୍କୁ ହାତ ଯୋଡ଼ି ନେହୁରା ହେଉଛନ୍ତି ବୃଦ୍ଧ ବାପା ମା ଓ ସ୍ତ୍ରୀ। ଯଦି 4.5 କୋଟି ଓଡ଼ିଆ 5 ଟଙ୍କା ଲେଖାଏଁ ବି ଯଦି ଦିଅନ୍ତି, ତେବେ ପୁଅର ଚିକିତ୍ସା ହୋଇପାରିବ ବୋଲି ପ୍ରକାଶ କରିଛନ୍ତି ବୃଦ୍ଧ ବାପା ମା। ତଳେ ଦିଆଯାଇଥିବା ଫୋନ୍ପେ ଯୋଗେ ଆପଣମାନେ ସାହାଯ୍ୟର ହାତ ବଢ଼ାଇ ପାରିବେ। ଗୋଟେ ବୃଦ୍ଧ ବାପା ମା ଓ ଅସହାୟ ସ୍ତ୍ରୀର ରୋଗିଣା ସ୍ୱାମୀକୁ ସାହାଯ୍ୟ କରିପାରିବେ।
ପାରାଲିସିସ୍ ହେଇଗଲା। ସେ ମେଡ଼ିସିନ ଖାଇକି ଯେଉଁ ଶୋଇଦେଲେ ଡାକ୍ତର, ସେ ପାରାଲିସିସ୍ ହେଇଗଲା ଗୋଟେ ସାଇଡ଼୍, ବାଁ ସାଇଡ଼୍ଟା। ତାପରେ ଆସ୍ତେ ଆସ୍ତେ ଫିଜିଓଥେରାପି ଚାଲିଛି, 2.5 ବର୍ଷ ହେଇଗଲାଣି। ଫିଜିଓଥେରାପିରେ ଯାହା ଟିକେ ଇଏ ହେଉଛି, ନହେଲେ ଅଣ୍ଟା ଉଠେଇ ପାରୁନି, ବେଡ଼୍ରେ ପଡ଼ି ରହିଛି। ଝାଡ଼ା ପରିସ୍ରା ସବୁ ଶାଶୁ ବୋହୂ କରୁଛେ। ବାପା ଆଉ ତା ଶ୍ୱଶୁର, ବୋହୂ, ମୁଁ ତିନି ଜଣ ଲାଗିକି ଯାହା କରୁଛେ ତାକୁ ସେବା ଆଉ।
ତାଙ୍କର ହଠାତ୍ ତ ବ୍ରେନ୍ ଷ୍ଟ୍ରୋକ୍ ବାହାରିଲା। ଆମେ ତ ଜାଣିନଥିଲୁ। ହସ୍ପିଟାଲକୁ ନେଲା ପରେ କହିଲେ, ସିଟି ସ୍କାନ୍ ହେରିକା କଲା ପରେ ଆମେ ହଠାତ୍ ମାନେ ତାଙ୍କୁ ଭଲ ଲାଗିଲାନି କହିଲେ ନେଇକି ଗଲେ ବାରିପଦା ହସ୍ପିଟାଲ। ସେଠି ସିଟି ସ୍କାନ୍ କଲେ, ବ୍ରେନ୍ ଷ୍ଟ୍ରୋକ୍ କହିଲେ। କହିଲେ ଇମିଡ଼ିଏଟ୍ ନେଇଯାଆନ୍ତୁ କଟକ, 8 ଘଣ୍ଟା ପାଇଁ ଆମେ ଦେଇଦେଉଛୁ ଇଞ୍ଜେକ୍ସନ୍, ନେଇଯାଆନ୍ତୁ। କଟକ ନେଲା ବେଳକୁ ସେଠି ତାଙ୍କୁ ମାନେ ପକାଇ ରଖିଲେ, କିଛି ସୁବିଧା ନାହିଁ। କରୋନା ସମୟ, 2020 ନଭେମ୍ବର ମାସରେ ଫାଷ୍ଟ କରୋନା ସମୟ। ତାପରେ ଆମେ ଗଲେ ଆମେ ପ୍ରାଇଭେଟ୍ ନର୍ସିଂହୋମକୁ। ସେଠି କହିଲେ ନା, ଅପରେସନ୍ କରିବାକୁ ପଡ଼ିବ। ଯାହା ଜମି ବାଡ଼ି ଥିଲା ସବୁ ବିକ୍ରି କରିକି ଆମେ ତାଙ୍କୁ ଅପରେସନ୍ କଲେ ଫାଷ୍ଟ। ତାପରେ ଶ୍ୱଶୁର ହେଲାଣି 75 ବର୍ଷ, ସେ ଯାହା ଲୋକ ପାଖରେ କାମ କରୁଛନ୍ତି, ସେଇଆରେ ଘର ଚଳୁଛି।
ଆଉ ଛୁଆ ବି ମୋର 8 ବର୍ଷ। ଆଉ ମୁଁ ବି କେଠି ଯେ କାମ କରିବି, ତାଙ୍କୁ ଆଣିକି ରୋଜଗାର କରିକି ତାଙ୍କୁ ଟ୍ରିଟମେଣ୍ଟ କରିବି, ସେଟା ବି ପାରୁନି, ଯେହେତୁ ସେ ପୁରା ଶଯ୍ୟାଶାୟୀ, ମାନେ ହାତ ଗୋଡ଼ ଚାଲୁନି। ଆଉ ସାନ ଛୁଆ ଦୁଇ ଜଣଙ୍କୁ ଛାଡ଼ି, ଶାଶୁ ବି ବୁଢ଼ୀ ଲୋକ, ଶ୍ୱଶୁର 75 ବର୍ଷ, ସେ ଖଟି ଆଣିକି ଦେଲେ ଆମେ ଖାଉଛେ।
ଏଇ 75 ବର୍ଷ ବୟସରେ ଯାହା ଲେବର ହିସାବରେ କାମ କରିକି ଯାହା ପଇସା ପାଉଛି, ସେଇଥିରେ ତାକୁ ଭଲ କରୁଛି। ଆଉ ଜମିବାଡ଼ି ମଧ୍ୟ ସବୁ ବିକି ଦେଇଛି। ବିକି ଦେଇକି ସେଇ ପଇସାରେ ମୁଁ ମୋର ଛୁଆକୁ ଭଲ କରିବା ପାଇଁ ଲାଗିଛି।
ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।